କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଅନ୍ତର୍ଗତ ଉତ୍ତାରଣ ଗ୍ରାମ ପଞ୍ଚାୟତରେ ଆଜି ଉତ୍ତାରଣ ପଞ୍ଚାୟତର ନୂତନ ଭାବେ ସମିତି ସଭ୍ୟା ପ୍ରାର୍ଥୀନୀ କୁମାରୀ ଝରଣା ମଲ୍ଲିକ, ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ହେମନ୍ତ ମଲ୍ଲିକ ଓ ୱାର୍ଡ ମେମ୍ବର ପ୍ରାର୍ଥୀନୀ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ଅତି କମ୍ ଲୋକଙ୍କ ସହିତ ନିଜ ନିଜର ପୁସିଂ କାର୍ଡ ବଣ୍ଟନ କରିଥିଲେ। ଏଥିରେ ଉତ୍ତାରଣ ପଞ୍ଚାୟତର ବହୁ ଅସନ୍ତୁଷ୍ଟ ବିଜେଡି ଦଳର କର୍ମୀମାନେ ଯୋଗ ଦେଇଥିଲେ। ତାଙ୍କର ଅଭିଯୋଗ ଯେ ଉତ୍ତାରଣ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ବିଭିନ୍ନ ଯୋଜନାରେ ଦୁର୍ନୀତି ଘଟି ଚାଲିଛି, ଆଉ ଏହାକୁ ଆମେ ସବୁ ମଥା ପାତି ସହି ନେଉଛୁ। ହେଲେ ଏହାର ଜବାବ ଆମେ ନିଶ୍ଚୟ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜନୀତିରେ ଦେବୁ। ଘରେ ଘରେ ବୁଲି ସମସ୍ତଙ୍କଠାରୁ ଆଶୀର୍ବାଦ ନେବା ସହ ଯଦି ଶାସନକୁ ଆସିବେ, ନିଶ୍ଚୟ ଏହିସବୁ ସମସ୍ୟାର ସମାଧାନ କରିବେ ବୋଲି ଉଭୟ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦଳୀୟ ନେତ୍ରୀ, ଭୋଟର ଓ ନୂତନ ଭାବେ ଉତ୍ତାରଣ ପଞ୍ଚାୟତର ନିର୍ବାଚନ ଲଢୁଥିବା ସମିତି ସଭ୍ୟା ପ୍ରାର୍ଥିନୀ ଝରଣା ମଲ୍ଲିକ ଏବଂ ସରପଞ୍ଚ ପ୍ରାର୍ଥୀ ହେମନ୍ତ କୁମାର ମଲ୍ଲିକ ମହୋଦୟ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପ୍ରମ୍ପଟିଂ ଦବନି।
ମୋ ପଞ୍ଚାୟତବାସୀଙ୍କୁ ନମସ୍କାର ଜଣାଉଛି। ମୋ ନାମ ଝରଣା ମଲ୍ଲିକ। ମୁଁ ଉତ୍ତାରଣ ପଞ୍ଚାୟତର ନୋମିନି ପ୍ରାର୍ଥିନୀ ରୂପେ ବିବେଚିତା।
କଣ ପାଠ ପଢିଛନ୍ତି ଆପଣ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ତ ଏତେ ପାଠ ପଢି ଜଣେ ଛୋଟ ଝିଅ କେମିତି ରାଜନୀତିକୁ ଆପଣ ଆସିବାକୁ?
ମୁଁ ମୋ ଅଞ୍ଚଳକୁ ଦୁର୍ନୀତିମୁକ୍ତି ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ମୋର ଲକ୍ଷ୍ୟ। ମୁଁ ସେଥିପାଇଁ ରାଜନୀତିରେ ପାଦ ଦେଇଛି।
ନମସ୍କାର, ମୋ ନାଁ ହେମନ୍ତ ମଲ୍ଲିକ, ଯୁବ ସମାଜସେବୀ ତଥା ବର୍ତ୍ତମାନ ଉତ୍ତାରଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର କ୍ୱାଲିଫିକେସନ୍ ଗ୍ରାଜୁଏସନ୍।
ତ ଆପଣଙ୍କ ମାନେ ହାଇଲି କ୍ୱାଲିଫାଏଡ଼, ତ ସମାଜ ସେବା କରୁଥିଲେ, ସମାଜ ସେବା ଭଳି ମହାନ କାମ। ବର୍ତ୍ତମାନର ରାଜନୀତି ଆପଣ ଜାଣିଛନ୍ତି, ତ କେମିତି ରାଜନୀତିକି ଆସିବାକୁ ଆପଣ ଚିନ୍ତା କଲେ?
ରାଜନୀତି ଗୋଟେ ପ୍ଲାଟଫର୍ମ। ଯେହେତୁ ସମାଜ ସେବା କରୁଥିଲି ଆଗରୁ, ସେଥିପାଇଁ ରାଜନୀତି ପ୍ଲାଟଫର୍ମ ପାଇଁ ଉତ୍ତାରଣ ଗ୍ରାମବାସୀମାନେ ଦୁର୍ନୀତି ଅଭିଯୋଗରେ ଦୁର୍ନୀତି ହଟାଇବା ପାଇଁ ସେମାନଙ୍କ ଆଶୀର୍ବାଦ କରି ମୋତେ ଆଗକୁ ଛାଡ଼ିଛନ୍ତି। ଆଉ ସେମାନେ ମୁଁ ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ ହେଉଛି ମୋର ଉତ୍ତାରଣବାସୀ ସମସ୍ତେ, ଉତ୍ତାରଣ ପଞ୍ଚାୟତବାସୀ ମୋର ପ୍ରାର୍ଥୀ। ସେମାନଙ୍କର ଆଶୀର୍ବାଦ କାମନା କରି ମୁଁ ଆଗକୁ ବାହାରିଛି।
ପୂର୍ବରୁ ଉତ୍ତାରଣ ପଞ୍ଚାୟତରେ ଦୁର୍ନୀତି ହେଇଛି?
ଦୁର୍ନୀତି ନୁହେଁ ଆଜ୍ଞା, ମହାଦୁର୍ନୀତି ହେଇଛି। କଣ୍ଟାପଡ଼ା ବ୍ଲକରେ 14ଟା ପଞ୍ଚାୟତରେ ସବୁଠୁ ବେଶୀ କରପ୍ଟେଡ଼ ପଞ୍ଚାୟତ ହେଉଛି ଉତ୍ତାରଣ ପଞ୍ଚାୟତ। ଲାଟ୍ରିନ୍ ଦୁର୍ନୀତି ହେଉ, ଆବାସ ଯୋଜନା ହେଉ, ଫନି ଯୋଜନା, ଆପଣଙ୍କର ମହାମାରୀ କୋଭିଡ଼ରେ ଯେଉଁ ହେଫାଜତ ହେଇଛି, ଏଇସବୁକୁ ଆଖି ଆଗରେ ରଖି ପଞ୍ଚାୟତବାସୀଙ୍କର ଆଶୀର୍ବାଦ କାମନା କରି ମୁଁ ଏ ଯୁଦ୍ଧରେ ଲଢ଼େଇ କରିବା ପାଇଁ ଆଗକୁ ଆସିଛି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଉଛି ବିଜନ ମହାନ୍ତି। ମୁଁ ଆମ ଉତ୍ତାରଣ ଗ୍ରାମ ପଞ୍ଚାୟତ ଜଣେ ଭୋଟର। ମୋର ଆଜ୍ଞା ଏତିକି ନିବେଦନ, ଏଠି ଯେଉଁ ଶିକ୍ଷିତ ଯୁବକ ଆଉ ଜଣେ ସରପଞ୍ଚ ପ୍ରାର୍ଥୀକି ଆମେ ପ୍ରାର୍ଥିନୀ କରିଛୁ, ଆମର ଲକ୍ଷ୍ୟ ଅଛି ଏ ପଞ୍ଚାୟତରୁ ଦୁର୍ନୀତି ମୁକ୍ତ କରିବୁ। ଏ ଆଗରୁ ଯେଉଁ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ କି ଯେକୌଣସି ନେତା ଥିଲେ, ସେ ଆଜ୍ଞା ଲୋକଙ୍କର ସେବାରେ ନଥିଲେ, ସେ କେବଳ ତାଙ୍କ ନିଜ ପକେଟ ଗରମ କରୁଥିଲେ। ଆମେ ଚାହୁଁଛୁ ଇଏ ଆମର ଜଣେ ଶିକ୍ଷିତ ନାରୀ ଠିଆ ହେଇଛି କି ଶିକ୍ଷିତ ଭାଇ ଠିଆ ହେଇଛି, ଆମେ ତାଙ୍କୁ ସହମତିରେ ସମର୍ଥନ କରୁଛୁ।
ଚକ୍ରଧର ବସ୍ତିଆ।
ଘର?
ଭୋଗେଶ୍ୱର, ଉତ୍ତାନ ପଞ୍ଚାୟତ।
ତ ଆପଣ ଆଜି କୁଆଡ଼େ ଆସିଛନ୍ତି?
ଆସିଛନ୍ତି ଯେଉଁ ଇଲେକ୍ସନ୍ ହେଉଛି, ସେଇ ଯେଉଁ ନମିନି ଆଉ ସରପଞ୍ଚ ତାଙ୍କର ରାଲି ଅଛି, ମୁଁ ଆଜି ସେପଟୁ ଆସିଛି।
ଆପଣଙ୍କ ତରଫରୁ ସରପଞ୍ଚ କିଏ, ନମିନି କିଏ?
ସରପଞ୍ଚ ହୁଅନ୍ତି ଆମର ହେମନ୍ତ କୁମାର ମଲ୍ଲିକ, ଝରଣା ଦାସ ହୁଅନ୍ତି ଇଏ ନମିନି ଆମର।
ଆପଣ ଏ ବୟସରେ ତାଙ୍କ ପାଇଁ ବୁଲିବା ଯେ କେମିତି ଆପଣ ଏ କ୍ୟାଣ୍ଡିଡେଟକୁ କାହିଁକି ପସନ୍ଦ କଲେ?
ଆଜ୍ଞା। ଆଜ୍ଞା, 20 ବର୍ଷରେ ମୁଁ ବିଜେଡ଼ିରେ ଥିଲି। ଆଜି ଦୁଃଖ ଲାଗୁଛି ସେ କଥା ଆପଣଙ୍କୁ କହିବାକୁ। ଯେଉଁ ଦୁର୍ନୀତି କରିଛନ୍ତି ସେ ଆଉ କେବେ ଭୁଲି ହେବନି, ଜାଣିଲ। ତାଙ୍କର ବ୍ୟବହାର, ତାଙ୍କର ନୈତିକତା ସବୁ ଶୁଣିକି ମୁଁ ସେଟା ଆଗ୍ରହ ହେଇକି ଏପଟକୁ ଆସିଅଛି।